ଆପଣଙ୍କ ନାଁରେ ବି ଯେମିତି ପ୍ରେମ, ଆପଣଙ୍କ ଜୀବନରେ ବି ଗୋଟେ ବଡ଼ ପ୍ରେମ କାହାଣୀ ରହିଛି। ସେ ପ୍ରେମ ବିବାହ, ସେ କାହାଣୀ କେମିତି ଥିଲା, ଆମକୁ ଟିକେ ସେୟାର କରିବେ ଆମ ସହିତ।
ମୁଁ ସେତେବେଳେ ଯାତ୍ରାରେ ବହୁତ କାମ କରୁଥିଲି। ପୂର୍ବଦିନ ରାତି ଅନିଦ୍ରା ହେଇକରି ମୁଁ ଗାଡ଼ି ଚଲେଇବା ଅବସ୍ଥାରେ ନଥିଲି। ତେଣୁ ମୁଁ କାର୍ଟା ନ ନେଇକରି ମୁଁ ଭାବିଲି ବସ୍ରେ ପଳେଇବି ଏବଂ ବସ୍ରେ ଯାଉଛି। ମୁଁ ରାତି ଅନିଦ୍ରା ଯେହେତୁ ଅଛି, ବସ୍ରେ ବସି ଶୋଇପଡ଼ିଛି ଏବଂ ପିପିଲି ପାଖାପାଖି ହେବ, ମୋତେ ବହୁତ କ୍ରାଉଡ଼୍ସ ହୋ ହଲ୍ଲା, ଏମିତି ଭିଡ଼। ମୁଁ ନିଦ ଭାଙ୍ଗିଲା ବେଳକୁ ବସ୍ରେ ବହୁତ ଭିଡ଼, ବହୁତ ଲୋକ। ଝିଅଟିଏ କି ପତଳା ଝିଅଟିଏ ପୁରା ଜାପି ଚୁପି ହେଇ ଠିଆ ହେଇଛି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ଆପଣ ବସିବେ କି? ସେଇଠୁ ମୋ ପାଖରେ ଆଉ ଜଣେ ବସିଥିଲେ। କହିଲେ, ସାର୍, ସେ ଝିଅଙ୍କୁ ସେପଟକୁ ବସନ୍ତୁ, ଆପଣ ଏଇଠି ବସନ୍ତୁ, ସିଏ ଆମେ ଆଡ଼ଜଷ୍ଟ କରିଦେବୁ। ସେ ସେଇଠି ମୋ ପାଖରେ ବସିଲେ। ବସିକିରି ଗଲୁ। ବସ୍ରେ ଓହ୍ଲେଇକି ସେ ତାଙ୍କର ଘନଶ୍ୟାମ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲେ। ମୋର ମୁଁ ଗଲି ଇଣ୍ଟରଭ୍ୟୁ ଦେବାକୁ। ମୋ ମନ ଭିତରେ ଏମିତି କିଛି ସମୟ କଥା, କ'ଣ କରୁଛନ୍ତି? ନା, ମୁଁ ଏଇଠି ପଢ଼ୁଛି, ଇଏ କରୁଛି, ବାସ୍ ଏତିକି, କିଛି ନାହିଁ, ମୁଁ ଆଉ ଜାଣିନି ବେଶୀ କିଛି। ପୁଣି ଇଣ୍ଟରଭ୍ୟୁ ଦେବାକୁ ଗଲି। ଇଣ୍ଟରଭ୍ୟୁ ଦେବା ପରେ ସେ ସାୟା ରାଜା ମୋତେ ସିଚୁଏସନ୍ କହିଲେ, ମୁଁ ତାଙ୍କୁ ସ୍ୱର କରିକି ଶୁଣେଇଥିଲି। ଏତେ ଖୁସି ହେଇଗଲେ, ସାଙ୍ଗେ ସାଙ୍ଗେ 50,000ର ଚେକ୍ ମୋତେ କାଟିଦେଲେ ଏବଂ ମୋତେ କୁଣ୍ଢେଇ ପକେଇଲେ। ମୁଁ ଆସିବା ଟାଇମ୍ରେ ମୋତେ ଲାଗିଲା, ଯେଉଁ ଝିଅଟି ମୋ ପାଖରେ ବସି ଆସିଲା, ସେ ବୋଧେ ମୋ ପାଇଁ ଲକି, କାରଣ ଏତେ ଲୋକ ଫେଲୁଅର୍ ହେଇଛନ୍ତି, ମୁଁ ସକ୍ସେସ୍ ହେଲି। ସେ ଝିଅଟା ଭେଟିଲେ ତାକୁ ଟିକେ ବଧେଇ ଜଣେଇବା, ଯାଉ ତୁମ ସହିତ ସେୟାର କରି ଗଲି, ମୋର ସକ୍ସେସ୍ ହେଲା। ଯୋଗକୁ ମୁଁ ଯେଉଁ ବସ୍ରେ ବସି, ସେ ସେଇ ବସ୍ରେ ପୁଣି ଉଠିଲେ। ସେଇ ବସ୍ରେ ଆସିଲା ବେଳକୁ ମୁଁ କହିଲି, ଆରେ, ଏମିତି ଏମିତି ଘଟଣା, ୟା ୟା ୟା। ଜଷ୍ଟ ସେଇ ଟାଇମ୍ରେ ଏକ୍ଜାକ୍ଟଲି ନମିତା ଅଗ୍ରୱାଲଙ୍କର ଫୋନ୍ ଆସିଲା ଡବିଂ ପାଇଁ ଯେ ଅମକ ଅମକ ଗୀତ। ମୁଁ ସେଇ ଡିସ୍କସନ୍ କଲି। ମୁଁ କହିଲି, ନାଇଁ ନାଇଁ, ସେଇଟା ଇରା ଗାଇଛି କି ନମିତା, ଏମିତି ସବୁ ଏଇ ନାଁ ସବୁ ସିଙ୍ଗରଙ୍କ ନାଁ କହିଲି। ମୁଁ ମୋର ଏକ୍ଜାକ୍ଟଲି ମନେ ଅଛି, ନମିତା ଅଗ୍ରୱାଲ ଫୋନ୍ କଲେ, ମୁଁ କ'ଣ କଥା କହିଲି, ନାଇଁ ନାଇଁ, ସେଇଟା ଇରା ମହାନ୍ତି ଗାଇଛି କି ଏମିତି ଗୋଟା କ'ଣ। ସେ ଅନେଇଲେ ମୋତେ, କହିଲେ, କ'ଣ ଆପଣ କ'ଣ ଗୀତ ଫୀତ କରନ୍ତି? ମୁଁ କହିଲି, ତୁମେ ପ୍ରେମ୍ ଆନନ୍ଦଙ୍କ ନାଁ ଶୁଣିଛ? ନା ଆଜ୍ଞା। ମୁଁ କହିଲି, ମୁଁ ସେଇ ପ୍ରେମ୍ ଆନନ୍ଦ। ସେତେବେଳେ ତ ଏତେ ସୋସିଆଲ ମିଡ଼ିଆ ନଥିଲା ଏବଂ ଟିଭି ଫିଭିରେ ଆସୁନଥିଲା। କହିଲେ, ସେ ଗୋଟେ ଛୋଟିଆ ଖାତାରେ ଅଟୋଗ୍ରାଫ ନେଇଥିଲେ ମୋ ଠାରୁ, ଏବେ ବି ସେଇଟା ଅଛି ମୋ ପାଖରେ। ନେଲା ପରେ ପୁଣି ବସ୍ରେ ପୁରୀରୁ ଆସିଲୁ। ଆସିଲା ପରେ ମୋତେ ଭଲ ଲାଗିଲା। ଭଲ ଲାଗିଲା ପରେ ସେ ଓହ୍ଲେଇକି ତାଙ୍କ ଛକରେ, ଲକ୍ଷ୍ମୀସାଗର ଛକରେ ପଳେଇଲେ। ମୁଁ ପଳେଇଲି କଟକ, ପଳେଇ ଆସିଲି, ବାସ୍, ଚାପ୍ଟର କ୍ଲୋଜ୍। ତାପରେ ମୋ ବାପା ଯେତେବେଳେ ହାର୍ଟ ଷ୍ଟ୍ରୋକ୍ ହେଲା, ମେଡ଼ିକାଲରେ ଥିଲେ ବାପା। ଡକ୍ଟର କହିଲେ 15-20 ଦିନ ଖଣ୍ଡେ ବଞ୍ଚିବେ, ଏ ନହେଲେ ଚାଲି ଯାଇପାରନ୍ତି। ତେଣୁ ବାପାଙ୍କର ଗୋଟେ ଇଚ୍ଛା, ମୋ ପୁଅର ବାହାଘର ଦେଖିପାରିଲିନି। ମୁଁ ତାଙ୍କ ମାଆଙ୍କୁ ଫୋନ୍ କଲି।
ଆପଣ ସେ ପର୍ଯ୍ୟନ୍ତ ତାଙ୍କୁ ପ୍ରପୋଜ କରିନଥିଲେ?
ନା ନା, ସେମିତି କିଛି ନାହିଁ। ମୁଁ ଡାଇରେକ୍ଟ ତାଙ୍କ ମାଆଙ୍କୁ ଫୋନ୍ କଲି, ମୋ ଶାଶୁଙ୍କୁ ଯିଏ। ମୁଁ କହିଲି, ଆଜ୍ଞା, ଆପଣଙ୍କ ଝିଅ ଏମିତି ମୋତେ ଭଲ ଲାଗିଲେ, ଆଉ ମୋ ବାପାଙ୍କର ଏଇ ଏଭଳି ଅବସ୍ଥା, ଆପଣ ଝିଅଙ୍କୁ ପଚାରନ୍ତୁ, ଯଦି କେଉଁଠି ଭଲ ନ ପାଇଥିବେ, ଯଦି ଭଲ ପାଇଥିବେ ଅଲଗା କଥା, ଯଦି ଭଲ ନ ପାଇଥିବେ ବାହାଘର ହେଇପାରିବ କି? କହିଲେ, ନାଇଁ, ଆମର ଗୋଟାଏ ଝିଅ, ଆମେ ଏତେ ଶୀଘ୍ର କେମିତି କରିବୁ, ଆମେ କିଛି ଚିନ୍ତା କରିବୁ। ମୁଁ କହିଲି, ତଥାପି ପଚାରନ୍ତୁ। ଏବଂ ତାଙ୍କ ଘରେ ଯେତେବେଳେ ଡିସ୍କସନ୍ କଲେ, ତାଙ୍କ ନନା ଫନା ସବୁ, ମୋ ଶ୍ୱଶୁର ଥିଲେ ଯେତେବେଳେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର CGM ଥିଲେ, ତାଙ୍କର ଟୁର୍ ଥିଲା ବାଂଲାଦେଶ। ସେ କହିଲେ, ମୁଁ ତ ଏଇ ଟାଇମ୍ରେ ଟୁର୍ ଯାଉଛି, ଆସିଲେ କରିବା। ମୁଁ କହିଲି, ନାଇଁ, ଏଇ ଟାଇମ୍ରେ ଯଦି ହବ ହବ, ମୋ ବାପାଙ୍କର ଏଇ ହଁ, ରାଜି ଥିଲେ ଏବଂ ଏଇ ଟାଇମ୍ରେ ଯଦି ହବ ହବ, ନହେଲେ ନାଇଁ ହେଇପାରିବନି ବାହାଘର।
ମାନେ ସେ ଗୋଟେ ପ୍ରକାର ରାଜି ଥିଲେ।
ଏବଂ ତାଙ୍କର ଅନ୍ୟ ସମସ୍ତେ ବଡ଼ ସବୁ ରାଜି ହେଇଗଲେ। ମୋର ଶାଶୁ ଶ୍ୱଶୁର ପଳେଇଲେ ଟୁର୍ରେ ବାଂଲାଦେଶ ଏବଂ ବାହାଘର ଆମର ହେଇଗଲା। ମୋ ବାହାଘର ପରେ ମୋ ବାପା ପ୍ରାୟ 8 ବର୍ଷ ରହିଲେ ଏବଂ ସତେଜ ହେଇକିରି ମାନେ ସର୍ଭାଇଭ୍ କରିଗଲେ। ଏବଂ ତାପରେ ତା ପରଠାରୁ ମାନେ ମୋ ମିସେସ୍ ମୋ ପାଇଁ ବହୁତ ଲକି।
ମାନେ ପ୍ରଥମେ ବସ୍ରେ ହେଇଥିଲା ଆପଣଙ୍କ କ୍ୟାରିୟର ପାଇଁ, ତାପରେ ଆପଣଙ୍କ ଘର ପରିବାର।
ଘର ପରିବାର ପାଇଁ ନିଶ୍ଚିତ ସିଏ ମୋ ପାଇଁ ବହୁତ ଲକି ଏବଂ ତା ପାଇଁ ମୋର ନିଶ୍ଚିତ ଯେଉଁ ସକ୍ସେସଟା ରେଟିଂ ବଢ଼ିଛି।
ପ୍ରେମାନନ୍ଦ ତ ସମସ୍ତଙ୍କ ପାଇଁ ଗୀତ କରନ୍ତି, କେବେ ତାଙ୍କ ମିସେସ୍ଙ୍କ ପାଇଁ ଗୀତ ଗାଆନ୍ତି?
ଦେଖନ୍ତୁ, ମୁଁ ତ ଗୀତ କରୁଛି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭିତରେ ବି ମିସେସ୍ ଆସୁଛନ୍ତି। ସେମିତି ସ୍ପେଶିଆଲ ନାହିଁ ଯେ ଏଇ ଗୀତଟା କଲେ ମୋ ମିସେସ୍ ଖୁସି ହେବ। ଗୀତ ସମସ୍ତଙ୍କ ପାଇଁ ହେଉଛି, ସେ ମିସେସ୍ ବି ଖୁସି ହେବ, ଆପଣ ବି ଖୁସି ହେବେ, ସମସ୍ତେ ଖୁସି ହେବେ।
ଆପଣଙ୍କର କୋଉ ଗୀତ ତାଙ୍କୁ ସବୁଠୁ ବେଶୀ ଭଲ ଲାଗେ ବୋଲି ସେ ସବୁବେଳେ କୁହନ୍ତି, ବା କୁହନ୍ତି ଏଇ ଗୀତଟା ଆପଣ ଭଲ କଲେ କି କୋଉଟା ଖରାପ କଲେ?
ନାଇଁ, ହଁ, ନାଇଁ, ସେ ମୁଁ ଯେତେବେଳେ ଯେକୌଣସି ଗୀତ କମ୍ପୋଜିସନ୍ କରେ, ସନ୍ଧ୍ୟାବେଳକୁ ଯାଇ ଶୁଣାଏ।
ଯେ ଆଜିର ଗୀତ ଏତିକି ଏତିକି ହେଇଛି, ଏ ହେଇଛି, ସେ ନିଶ୍ଚିତ କହେ ହଁ ଏ ଗୀତଟା ବଢ଼ିଆ ହେଇଛି, ଏ ଗୀତଟା ଆଉ କ'ଣ ଟିକେ ଭାବୁନାହାନ୍ତି। ଏବଂ ସେ ଯେତେବେଳେ କହିଦେବ ଆଉ ଟିକେ କ'ଣ ଭାବୁନା, ମୁଁ ସେତେବେଳେ ଭାବେ, କାହିଁକିନା ତାର ଚଏସ୍ ବହୁତ ବଢ଼ିଆ ଚଏସ୍। ଏବଂ ତାକୁ ସବୁଠାରୁ ସବୁବେଳେ ଭଲ ଲାଗେ ତୋ ନାଁରେ କେହି କହିଲେ ମୋତେ କାହିଁକି ବାଧେ, ତୁ ମୋତେ ଭଲ ପାଉଛୁ ବୋଧେ, ସେ ଗୀତଟା ତାର ବହୁତ ପପୁଲାର।
ମ୍ୟାଡ଼ାମଙ୍କ ପାଇଁ ତ ସବୁବେଳେ ସେ ଗୀତ ଗାଆନ୍ତି, ଆମ ପାଇଁ ଥରେ ଗାଇକି ଶୁଣିବେ ଆମେ।
ନିଶ୍ଚିତ। ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମୋତେ କାହିଁକି ବାଧେ, ତୁ ମୋତେ ଭଲ ପାଉଛୁ ବୋଧେ, ତୁ ମୋତେ ଭଲ ଭଲ ପାଉଛୁ ବୋଧେ।